ଭଦ୍ରକ ଆରଡ଼ି ଆଖଣ୍ଡଳମଣି ଏବଂ ଜାମୁଝାଡ଼ି ଧାମରା ବାସୁଦେବପୁର ରାଜ୍ୟ ରାଜପଥକୁ ଜାତୀୟ ରାଜପଥ ମାନ୍ୟତା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ କୋଠର ଆରଡ଼ି ଆଖଣ୍ଡଳମଣି ଏବଂ ଜାମଝାଡ଼ି ଧାମରା ବାସୁଦେବପୁର ରାଜ୍ୟ ରାଜପଥକୁ ଜାତୀୟ ରାଜପଥ ମାନ୍ୟତା ପାଇଁ ମାନ୍ୟବର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଥିଲେ। ଏହି ଦାବି ଜଣାଇଲେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ତତ୍ସହିତ ଭାରତମାଳା ଯୋଜନାର କୋଷ୍ଟାଲ ହାଇୱେ ପାଇଁ ରତନପୁରଠାରୁ ଧାମରା ଏବଂ ବାସୁଦେବପୁରଠାରୁ ଦୀଘା ମଧ୍ୟରେ ଭଦ୍ରକ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଚାନ୍ଦବାଲି, ବାସୁଦେବପୁର ଓ ସୋର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 70 କିଲୋମିଟର ଦୈର୍ଘ୍ୟ ରାସ୍ତା ଅନ୍ତର୍ଭୁକ୍ତ ହୋଇଥିବାରୁ ତାହା ଯଥାଶୀଘ୍ର କାର୍ଯ୍ୟକାରୀ ହେବାକୁ ଥିବା ଜମି ଅଧିଗ୍ରହଣ, ନିର୍ମାଣାଧୀନ ପୋଲ, ଡ୍ରେନେଜ ଏବଂ ବିସ୍ଥାପିତ ହେଉଥିବା ଲୋକମାନଙ୍କ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ପ୍ରକାଶ ଥାଉକି, ଗତ ସଂସଦ ଅଧିବେଶନରେ ସାଂସଦଙ୍କ ଅଣତାରକା ପ୍ରଶ୍ନର ମାନ୍ୟବର ମନ୍ତ୍ରୀଙ୍କୁ ଲିଖିତ ଉତ୍ତରରେ ଜଣାଇଥିଲେ କି ତାହା କ୍ରମାନ୍ୱୟ ଭାବେ 2021 ଓ 2022 ସୁଦ୍ଧା ସମ୍ପୂର୍ଣ୍ଣୀକରଣ ହେବ। ଆଲୋଚନାରେ ମାନ୍ୟବର ମନ୍ତ୍ରୀ ସନ୍ତୋଷଜନକ ଭାବେ ପ୍ରତିଶ୍ରୁତି ଦେଇ କହିଲେ ଯେ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ରାସ୍ତା ଜାତୀୟ ରାଜପଥ ପାଇଁ ଯୋଜନାରେ ଅଛି। ଜାମୁଝାଡ଼ି ବାସୁଦେବପୁର ଧାମରା ରାଜ୍ୟ ରାଜପଥ ଖୁବ୍ ଶୀଘ୍ର ଜାତୀୟ ରାଜପଥ ଭାବେ ଘୋଷଣା କରାଯାଇଛି ଏବଂ ଉକ୍ତ ରାସ୍ତାକୁ ଧାମରା ଆଦାନୀ ବନ୍ଦରକୁ ହସ୍ତାନ୍ତର ପ୍ରସ୍ତାବ ନାହିଁ। ଖୁବ୍ ଶୀଘ୍ର ଭାରତମାଳା କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ସବିଶେଷ ବିବରଣୀ ସଂସଦୀୟ କ୍ଷେତ୍ରରେ ମାନନୀୟ ସାଂସଦଙ୍କୁ ଜଣାଇ ଦିଆଯିବ। ଶେଷରେ ମନ୍ତ୍ରୀ ମହୋଦୟ ରାଜ୍ୟ ସରକାର ଏବଂ ମାନନୀୟ ସାଂସଦଙ୍କ ଉକ୍ତ ପ୍ରକଳ୍ପଗୁଡ଼ିକର ସଫଳତା ରୂପାୟନ ପାଇଁ ସହଯୋଗ କାମନା କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।